ୟୁନାଇଟେଡ୍ ବ୍ୟାଙ୍କରେ ମିଶିଥିଲି। ଯେତେବେଳେ ଏଇ ସରକାରଙ୍କର ଜନଧନ ଯୋଜନା ଆରମ୍ଭ ହେଲା, ସରକାର ଯେତେବେଳେ ଡିଣ୍ଡିମ ପିଟିଲେ, ଆମେ ଏଇ ବିସିମାନଙ୍କୁ ନେଇକରି ଯେଉଁ ଜନଧନ ଯୋଜନାରେ ଏତେ କୋଟି ଟଙ୍କା ଟର୍ଣ୍ଣ ଓଭର କରିଛୁ, ଏତେ କରିଛୁ, ଆମେ ଇନ୍ସୁରାନ୍ସରେ ଏତେ ସକ୍ସେସ୍ ହେଇଛୁ, ସବୁ କଥା ଯେତେବେଳେ ଡିଣ୍ଡିମ ପିଟିଲେ, ସେତେବେଳେ ବିସିମାନେ ପାଉଥିଲେ ମାତ୍ର ମାସକୁ 1500 ଟଙ୍କା, 2000 ଟଙ୍କା ପାଉଥିଲେ। କିନ୍ତୁ ସେଠି ସେମାନେ ଖଟନ୍ତି ସେ 24x7। ତ ଯେଉଁଠି ବ୍ୟାଙ୍କ ଠାରୁ ଅଧିକା ସର୍ଭିସ୍ ଦେଇ ଏତେ କମ୍ ପେମେଣ୍ଟ ପାଉଥିଲେ, ସେତେବେଳେ ମୁଁ ଚାହିଁଲି ଯେ ଆମ ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିବା, କଣ୍ଡିସନ୍ ହେଇଥିବା ପଇସାକୁ ଯେତେବେଳେ କାଟି କାଟି ଚାଲିଲେ, ସେତେବେଳେ ମୁଁ ବାହାରିଥିଲି ୟୁନିୟନ୍ କରିବା ପାଇଁ। ତାପରେ ମୋ ଆଇଡି ବ୍ଲକ୍ ହେଇଥିଲା। ଆଉ ସେଇଦିନ ମୁଁ ବଜ୍ର ଶପଥ ନେଇଛି, ସାରା ଭାରତର 3 ଲକ୍ଷରୁ ଅଧିକା ବିସିମାନଙ୍କୁ ଯେଉଁଦିନ ତାଙ୍କର ମକସଦରେ, ତାଙ୍କର ଯେଉଁ ହକ୍ ପ୍ରାପ୍ୟରେ ନ ପହଞ୍ଚେଇଛି, ସେ ପର୍ଯ୍ୟନ୍ତ ଆମେ ଅର୍ଗାନାଇଜେସନ୍ ଜାରି ରଖିଛୁ। ଏବଂ ଆଜି ଆମର ଦାବି ଅଛି ସରକାରଙ୍କ ପାଖରେ ଯେ ଆମେ ବ୍ୟାଙ୍କ ଏମ୍ପ୍ଲୟର ମାନ୍ୟତା ପାଇବୁ, ଆମେ ସାଧାରଣ ମଜୁରୀ ଜଣେ ସ୍କିଲ୍ ପିପୁଲ୍ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଅଛି ତାହା ଆମକୁ ଦିଆଯାଉ। ଆମର ଥାର୍ଡ଼ ଦାବି, ନାଇଁ ଯଦି ତାହା ମାନୁନାହାନ୍ତି, ତାହେଲେ ବେସିକ୍ ସାଲାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଅଛି ତାହା ଦିଆଯାଉ, ତା ସହିତ ଡିଏ ଯାହା ଅଛି ଆଲାଉନ୍ସ ଦିଆଯାଉ। ଫୋର୍ଥ ଦାବି ଯେ ଆମ ପାଇଁ ଇଏସ୍ଆଇ ଲାଗୁ ହେଉ, ଆମର ଇପିଏଫ୍ କଟୁ, ଆମର ରିଟାୟାରମେଣ୍ଟ ବେନିଫିଟ୍ ରହୁ, ଆମ ପାଇଁ ଇନ୍ସୁରାନ୍ସ ରହୁ। ଆମେ ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ କରୁଛୁ, ଆଜି ଆମର ସିକ୍ୟୁରିଟି କିଛି ନାହିଁ। ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଡକାୟତି ହେଇଯାଉଛି, ଆମ ଢିଅ ବିକି ଜମି ପଇସା ଦେବାକୁ ପଡ଼ୁଛି। ଆଜି ସରକାର ଯେଉଁ ମିଡିଲ୍ ମ୍ୟାନ୍ ମାନଙ୍କୁ ନେଇକରି ମଝିରେ ରଖିଛନ୍ତି, ସେମାନେ ଆମ ପଇସାକୁ ଖାଇ ଧନୀ ବନୁଛନ୍ତି। କେମିତି ଖାଉଛନ୍ତି ଯେ ଆଜି ଆମ ପାଇଁ କମ୍ପାନୀ ଦେଇଛି ଯେ ଯଦି 25 ଲକ୍ଷ ଟଙ୍କା ଆପଣମାନଙ୍କ ଆକାଉଣ୍ଟର ବେସ୍ ଡିପୋଜିଟ୍ ଥିବ, ତାହେଲେ ଆପଣଙ୍କୁ 1500 ଟଙ୍କା ସାଲାରୀ ମିଳିବ, ଆଉ ଡିପୋଜିଟ୍ ଉପରେ ଓନ୍ଲି ଆପଣଙ୍କୁ 0.24 ପଇସା କମିଶନ ମିଳିବ। ଆପଣ ଭୁଲି ଯାଆନ୍ତୁ, ଗାଁରେ ଜନଧନ ଯୋଜନାରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଥିବା ଲୋକ କେବେ 25 ଲକ୍ଷ ଟଙ୍କା ବେସ୍ ବାଲାନ୍ସ ରଖିପାରିବେ କି? ତାହାର ଆକାଉଣ୍ଟରେ 50,000ରୁ କମ୍ ଡିପୋଜିଟ୍ ରହିବା ଦରକାର, 50,000ରୁ ଅଧିକା ହେଇପାରିବନି। ସେ ଜାଗାରେ 25 ଲକ୍ଷ ଟଙ୍କା ଆସିବ କେଉଁଠୁ? ତେଣୁ 1500 ଟଙ୍କା କମିଶନ ସାଲାରୀ ପାଇବା ପାଇଁ କେହି ଇଲିଜିବୁଲ୍ ହେବେନି। ଏମିତି ଯଦି ସାରା ଭାରତରେ ଦେଖାଯାଏ, ଆଙ୍ଗୁଠି ଅଙ୍ଗରେ ଗଣିଲେ 10-12 ଜଣ ବାହାରି ପାରନ୍ତି, ନ ପାରିପାରନ୍ତି। ତ ସେ ଜାଗାରେ ଯଦି 24 ପଇସା କମିଶନ ରୁହେ, ୱିଡ୍ରାଲର କମିଶନ ନାହିଁ, କେବଳ ଡିପୋଜିଟ୍ ଉପରେ, ତାହେଲେ କୋଟିଏ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ମାତ୍ର 2400 ଟଙ୍କା ଗୋଟେ ବିସି ମାସକୁ ପାଇବ। ତ କୋଟିଏ ଟଙ୍କା ଟ୍ରାଞ୍ଜାକ୍ସନ୍ ହେବା ମୁସ୍କିଲ। 2400 ଟଙ୍କାରୁ କମ୍ କମିଶନରେ ସାରା ଭାରତରେ ଆଜି 3 ଲକ୍ଷରୁ ଅଧିକା ବିସି କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଆଗାମୀ ପଦକ୍ଷେପ, ଆବଶ୍ୟକ ପଡ଼ିଲେ ଆମେ ପାର୍ଲାମେଣ୍ଟ ଘେରାଉ କରିବୁ, ଆବଶ୍ୟକ ପଡ଼ିଲେ ସାରା ଭାରତର ବ୍ୟାଙ୍କ ସେବାକୁ ଅଚଳ କରିଦେବୁ, ଆବଶ୍ୟକ ପଡ଼ିଲେ ଆମେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ବନ୍ଦ କରିବୁ। ଏ ଆମର ପଦକ୍ଷେପ ନେଇ ଆମେ ଆଗେଇ ଚାଲିଛୁ। ତ ଆପଣଙ୍କ ମାଧ୍ୟମରେ ଆମର ଏହା ହେଉଛି ସରକାରଙ୍କ ମେସେଜ।
ମୋ ନାଁ Tapan Kumar Seeth, All Odisha Bank Business Correspondent ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ।
ଯେଉଁ ଆଜି ଯେଉଁ ଆପଣଙ୍କର ଏଠି ଯେଉଁ ସମ୍ମିଳନୀ କରାଯାଇଛି କି ଆପଣଙ୍କର ଯେଉଁ ଏତେ ସଂଖ୍ୟାର କର୍ମଚାରୀମାନେ ଆସିଛନ୍ତି ସମସ୍ତେ, ତ କ'ଣ ପାଇଁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ମୂଳ ପ୍ରୋବ୍ଲେମ୍?
ଆମେ ସମସ୍ତେ ହେଉଛେ CSP, ମାନେ କଷ୍ଟମର ସର୍ଭିସ୍ ପଏଣ୍ଟ କାମ କରୁଛେ। ଏହା 2011 ମସିହାରୁ ଭାରତ ସରକାର ଲୋକମାନଙ୍କ ପାଖରେ ବ୍ୟାଙ୍କର ସୁବିଧା ଯୋଗାଇବା ପାଇଁ ଯେ ପ୍ରତି ପଞ୍ଚାୟତ ଲେବୁଲରେ ଏକ CSP point ଖୋଲିଥିଲେ, ଯାହା ବିସି ବୋଲିକି ଆମେ ଆମର ପରିଚିତ ଅଛି, ଆମେ ପରିଚିତ ହେଉଛୁ ବିସି, ବ୍ୟାଙ୍କ କରେସ୍ପଣ୍ଡେଣ୍ଟ। ତେଣୁ ଆମ ମାଧ୍ୟମରେ ସରକାର ସମସ୍ତ କାର୍ଯ୍ୟ, ଯେପରି ଆକାଉଣ୍ଟ ଓପନିଂ କରିବା, ଡିପୋଜିଟ୍ ନେବା, ୱିଡ୍ରାଲ୍ ଦେବା, ଅଟଳ ପେନ୍ସନ୍ କରିବା, ବୀମା କରିବା, ଇନ୍ସୁରାନ୍ସ କରିବା, LIC କରିବା, ସର୍ବୋପରି ବ୍ୟାଙ୍କ ରିକଭରି କରିବା କାମରେ ଆମକୁ ଲଗେଇଥାନ୍ତି ଏବଂ ସରକାରଙ୍କ ଟାର୍ଗେଟ୍ ଆମ ଦ୍ୱାରା ସମସ୍ତ ବିସି ପଏଣ୍ଟ ଦ୍ୱାରା ତାକୁ ସଫଳ କରିଥାନ୍ତି। ହେଲେ ଆମେ 25 ଲକ୍ଷ ଟଙ୍କା ବିଜନେସ୍ କଲେ 1500 ଟଙ୍କା ଦରମା, ଯାହା ଆମେ ଚଳିବାକୁ ତ ଦିଅନ୍ତୁ, ଆମ ପରିବାରକୁ ଚଳିବା ବଡ଼ ସ୍ୱପ୍ନ ହେଇଯାଇଛି।
ବର୍ତ୍ତମାନ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଯେ କ'ଣ?
ଆମେ ଆଜିକାର ଏଇ ମହାସମାବେଶରେ ଆମେ ଜଣାଇବାକୁ ଚାହୁଁଛୁ, ଆମକୁ ଏକ ଶ୍ରମିକର ମାନ୍ୟତା ଦିଆଯାଉ, ସ୍କିଲ୍ ୱାର୍କର ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ ଦିଆଯାଉ, EPF ଦିଆଯାଉ, ESI କଟାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ କଟାଯାଉ ଏବଂ ଆମକୁ ନେଇ ଯେଉଁ ସରକାର ବ୍ୟାଙ୍କିଂ ସେବା ଯୋଗାଉଛନ୍ତି, ଆମକୁ ସରକାରୀ ସ୍ତରରେ ମାନ୍ୟତା ଦେବା ପାଇଁ ଆମେ ଆଜି ପ୍ରତିବାଦ କରୁଛୁ।
ଆପଣ ସରକାରଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ, ଯଦି ଆମର ଯେଉଁ ଦାବି ଅଛି ତାକୁ ଯଦି ତୁରନ୍ତ ନ ପୂରଣ କରନ୍ତି, ଆମେ ବାଧ୍ୟ ହେବୁ। ଇଏ ମହାସମାବେଶ ଆହ୍ୱାନ ଦେଉଛି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାର ବିରୁଦ୍ଧରେ ଲଢ଼େଇ କରିବେ।
ମ୍ୟାଡ଼ାମ୍, କ'ଣ ପାଇଁ ଏଠିକି ଆସିଥିଲେ, କ'ଣ ଆକ୍ଚୁଆଲି ଆପଣଙ୍କ ଅସୁବିଧା?
ଅସୁବିଧା ହେଉଛି ଅଲ୍ ଇଣ୍ଡିଆ ଯେଉଁ ଆମର ବ୍ୟାଙ୍କ ଖୋଲା ହେଇଛି, ସବୁ ପଏଣ୍ଟ ସବୁ ଖୋଲା ହେଇଛି ପ୍ରତ୍ୟେକ ପଞ୍ଚାୟତରେ।
ଆମକୁ ନେଇକି ବିସି ପଏଣ୍ଟ ସବୁ ଖୋଲା ହେଇଛି। 2014 ମସିହାରେ ଜନଧନ ଯୋଜନା ଯେଉଁ ଭାରତ ସରକାରଙ୍କ ଦ୍ୱାରା, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ସରକାର ଖୋଲିଛନ୍ତି। ଗାଁ ଗହଳିର ଲୋକମାନେ ଯେଉଁମାନେ କି ବ୍ୟାଙ୍କକୁ ଆସିପାରୁନଥିଲେ, ଆକାଉଣ୍ଟ ଖୋଲି ପାରୁନଥିଲେ, ଆମେ ତାଙ୍କ ଘର ଘର ବୁଲି ତାଙ୍କୁ ସବୁ ବ୍ୟାଙ୍କ ସୁବିଧା ଯୋଗାଇ ଦେଉଛୁ। ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ୱିଡ୍ର, ଡିପୋଜିଟ୍ ସବୁ ତାଙ୍କ ମାଧ୍ୟମରେ ଆମେ ସବୁ କରୁଛୁ। କିନ୍ତୁ ସେମାନେ ବ୍ୟାଙ୍କ ଏତେ କଲା ପରେ ମଧ୍ୟ ଆମ ସରକାର ଆମ ଦୁଃଖ ବୁଝିଲେନି। ବିସିମାନଙ୍କୁ ବହୁତ ଖଟେଇଲେ। ବିମୁଦ୍ରୀକରଣ ସମୟରେ ବହୁତ କିଛି କରିଛୁ ତାଙ୍କ ପାଇଁ। ସେ ବ୍ୟାଙ୍କ ଆମ ଉପରେ ଏତେ ଉପକୃତ ହେଇଛି, ବ୍ୟାଙ୍କ ଦ୍ୱାରା ଆମେ, ବ୍ୟାଙ୍କ ଆମ ଦ୍ୱାରା ବହୁତ ଉପକୃତ ହେଇଛି, କିନ୍ତୁ ଆମେ କିଛି ଲାଭ ଆଜି ପର୍ଯ୍ୟନ୍ତ ପାଇନୁ।
ଆପଣଙ୍କ କହିବା କଥା ଯେ ଲୋକମାନେ ଉପକୃତ ହେଉଛନ୍ତି, ସରକାର ଉପକୃତ ହେଉଛନ୍ତି, କିନ୍ତୁ ଆପଣମାନେ ଉପକୃତ ହେଉନାହାନ୍ତି।
ଲୋକମାନେ ଉପକୃତ ହେଉଛନ୍ତି, ଆମ ଦ୍ୱାରା ସରକାର ବି ଉପକୃତ ହେଉଛି, କାରଣ ବ୍ୟାଙ୍କରେ ଆମେ ଲୋକମାନଙ୍କ ପଇସା ଡିପୋଜିଟ୍ କରୁଛୁ, ସେ ସରକାର ବି ଏଥିରେ ଉପକୃତ ହେଉଛନ୍ତି। କିନ୍ତୁ ବିସି ଭାଇ ଭଉଣୀମାନେ ଆଜି ରାସ୍ତାର ଭିକାରୀ ହେଇକି ବୁଲୁଛନ୍ତି କହିଲେ ଅତ୍ୟୁକ୍ତି ହେବନି, କାରଣ ତାଙ୍କର ଦରମା ଆସ୍ତେ ଆସ୍ତେ ବନ୍ଦ କରିଦେଲେଣି, ପୁରା ବନ୍ଦ। ଆମର ୟୁବିଆଇର ଦରମା ବିଲକୁଲ ବନ୍ଦ ହେଇଗଲାଣି।
ତ ଆପଣ ଆଜି କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଆମ କଥା ଟିକେ ବୁଝନ୍ତୁ। ଆମେ ଯେଉଁ ଲୋକମାନଙ୍କୁ ଏତେ ହେଲ୍ପ କରୁଛୁ, ଦିନ ରାତିରେ ମଧ୍ୟ ଲୋକ ବିକଳରେ ଆସୁଛନ୍ତି, ମେଡ଼ିକାଲ କେସ୍, ଆମେ ତାଙ୍କୁ ସେବା ବି ତାଙ୍କୁ ଯୋଗାଉଛୁ, କିନ୍ତୁ ଆମ କଥା ସରକାର ବୁଝୁନାହାନ୍ତି, ଆମ ଦୁଃଖ ସରକାର ବୁଝୁନାହାନ୍ତି। କାରଣ ସେମାନେ ଆମକୁ ସରକାରଙ୍କ ଦ୍ୱାରା ଏହା ସରକାର ଏଇ ଜିନିଷ ବାହାର କରିଛନ୍ତି ଯେ ବିସି ବାହାର କରିଛନ୍ତି, ସରକାର ଏ ବାହାର କରିଛନ୍ତି ଯେ ବିସି ପଏଣ୍ଟ ରଖିକି ଲୋକମାନଙ୍କର ସେବା କରୁଛୁ, ଆମେ ଲୋକମାନଙ୍କର ସେବା କରୁଛୁ, କିନ୍ତୁ ତାଙ୍କ ଆଗାମୀ ପଦକ୍ଷେପ, ଯଦି ସରକାର ଆମ କିଛି ନ ବୁଝନ୍ତି, ଆମେ ବିକ୍ଷୋଭ କରିବୁ, ବ୍ୟାଙ୍କ ଆଗରେ ବିକ୍ଷୋଭ କରିବୁ, ଜେନେରାଲ।
ପଦକ୍ଷେପ ନେବେ? କେଉଁ ଜାଗାରେ ବିକ୍ଷୋଭ କରିବେ?